ହଠାତ୍ ଆକାଶ ହୋଇଗଲା ଖାଲି। ବାୟୁସେନାର ଜାହାଜରେ ପୁରୀରେ ପହଞ୍ଚିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଆସିବେ ବୋଲି ପୁରା ଆକାଶକୁ ଖାଲି କରିଦିଆଗଲା। ପୁରୀରେ ଆରମ୍ଭ ହେବ ଯୁଦ୍ଧ। ସମୁଦ୍ର ମଝିରେ ନୌସେନା ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଯୁଦ୍ଧ କରିବେ। ରାଷ୍ଟ୍ରପତିଙ୍କୁ ଦେଖାଇବେ ଭାରତୀୟ ନୌସେନା କିଭଳି ଭାବରେ ଦେଶର ସୁରକ୍ଷା କରୁଛି। ଆଶ୍ରୟ କଳା କୌଶଳ ପରିବେଷଣ କରିବେ ଭାରତୀୟ ନୌସେନା। ଆଉ ସେଥିପାଇଁ ଓଡ଼ିଶାରେ ଆସି ପହଞ୍ଚି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହଁ ଆଜ୍ଞା, ରାଷ୍ଟ୍ରପତି ଆସିଲେ ଆକାଶ ଖାଲି ହୋଇଯାଏ। କୌଣସି ବିମାନକୁ ସେହି ସମୟରେ ଉଡ଼ିବାକୁ ନିର୍ଦ୍ଦେଶ ଦିଆଗଲା ନାହିଁ। ପୁରା ଆକାଶରେ ଏକା ଉଡ଼ି ଆସିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଡ଼ ଦାଣ୍ଡରେ ପ୍ରବଳ ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ହୋଇଛି ସୁରକ୍ଷା। ପୁରା ବଡ଼ ଦାଣ୍ଡକୁ ପ୍ରୋଟୋକଲରେ ରଖାଯାଇଛି। କମାଣ୍ଡୋମାନେ ଚାରିପଟେ ଘେରି ରହିଛନ୍ତି। ପୁରୀରେ ହେଲିକପ୍ଟର ଯୋଗେ ପୁରୀରେ ପହଞ୍ଚିଲା ପରେ ବଡ଼ ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ପରିବାର ଲୋକଙ୍କ ସହ ପୁରୀ ଶ୍ରୀମନ୍ଦିରକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରେ ପହଞ୍ଚି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ନୌସେନା ଦିବସରେ ସାମିଲ ହେବେ। ତେବେ ଅପରାହ୍ନରେ ଆରମ୍ଭ ହେବାକୁ ଯାଉଛି ନୌସେନା ଦିବସ। ପୁରୀର ବେଳାଭୂମିରେ ରାଷ୍ଟ୍ରପତି ଦେଖିବେ ଏହି ଦିବସକୁ। ନୌସେନାର ସୈନିକମାନେ ଦେଖାଇବେ ତାଙ୍କର ବୀରତ୍ୱ। ଶତ୍ରୁମାନଙ୍କ ସହ କେମିତି ଯୁଦ୍ଧ କରିବାକୁ ପଡ଼େ, ପୁରା ସତ ଚିତ୍ରକୁ ରାଷ୍ଟ୍ରପତିଙ୍କ ସାମ୍ନାରେ ରଖିବେ। ଯବାନମାନେ ଆକାଶରେ ଉଡ଼ି ଉଡ଼ି ନିଜର ସାମର୍ଥ୍ୟକୁ ଦେଖାଇବା ସହ ଜାହାଜ ଉପରେ କେମିତି ଜୀବନ ବିତାଇବାକୁ ହୁଏ, ତାହା ମଧ୍ୟ ଦେଖାଇବେ। ତେବେ ପାକିସ୍ତାନଠାରୁ 1931 ଡିସେମ୍ବର 3ରେ ଆରମ୍ଭ ହୋଇଥିବା ଯୁଦ୍ଧକୁ ମନେ ପକାଇବା ପାଇଁ ଏମିତି ପ୍ରତିବର୍ଷ ନୌସେନା ଦିବସକୁ ପାଳନ କରାଯାଉଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।